ବର୍ତ୍ତମାନ କୋଣାର୍କ ମନ୍ଦିର ଏମାନେ ଭାଙ୍ଗି ଦେବାକୁ ଚକ୍ରାନ୍ତ କରିଛନ୍ତି। ଓଡ଼ିଶାର ଧରୋହରକୁ ଭାଙ୍ଗି ଦେବାକୁ ଚକ୍ରାନ୍ତ କରିଛନ୍ତି। ମନ୍ଦିର ଭୁଷୁଡ଼ି ପଡ଼ିବ, ଏ ବିଷୟରେ କିଏ ଚିନ୍ତା କରୁନାହାନ୍ତି। ଏ ବିଷୟରେ ଏଏସ୍ଆଇ କୌଣସି ଆସ୍ୟୁରାନ୍ସ ଦଉନାହିଁ। ମନ୍ଦିର ଭିତରେ ଯେତେବେଳେ ପବନ ପଶୁଛି, ସେ ଜାଗାରେ ଖାଲି ସ୍ଥାନ ନାହିଁ, ସେଠି ବାଲି ଭରିକି ଅଛି। ସେ ଯଦି ୱାନ୍ସ କ୍ଷତି ହେବା ଆରମ୍ଭ ହେବ, ନଷ୍ଟ ହେବା ଆରମ୍ଭ ହେବ, ତାହେଲେ ତାକୁ ଆଉ ରିଜର୍ଭ କରିବା ବହୁତ କଷ୍ଟ। ବାଲିର ଆବଜର୍ଭେସନ୍ ପାୱାର ଅଧିକ। ବାଲିରେ ଯଦି ଆପଣ ପଡ଼ିବେ, ବାଲିରେ ଯଦି ଆପଣ ହିଟ୍ ଦେବେ, ବାଲି ଜଲ୍ଦି ହିଟ୍କୁ ଆବଜର୍ଭ କରିବ। ଏମାନେ ଏ ବିଷୟରେ କିଛି ପାଠ ପଢ଼ିଥିବେ, କାରଣ ସେଠି ଯେଉଁ ୱିଣ୍ଡ ପ୍ରେସର, ୱିଣ୍ଡ ପ୍ରପର୍ଟି ତିଆରି ହେଇଥିଲା, ସେ ବର୍ତ୍ତମାନ ବିଲ୍ଡର, ବର୍ତ୍ତମାନ ଆର୍କିଟେକ୍ଟର ସେ ବିଷୟରେ ଜାଣନ୍ତି ନାହିଁ। ଧୀରେ ଧୀରେ ବଡ଼ ମନ୍ଦିର କ୍ଷତି ହେବା ଆରମ୍ଭ ହେଲା। ଯେଉଁମାନେ ପୁରୁଣା ଇତିହାସରେ ଯେଉଁମାନେ ଆର୍କିଟେକ୍ଟ ଥିଲେ, ଯେଉଁମାନେ ପୁରୁଣା ବିଲ୍ଡର ଥିଲେ, ଯେଉଁ ମନ୍ଦିର ଷ୍ଟ୍ରକ୍ଚର ଭୁଷୁଡ଼ି ପଡ଼ିବ, ତାର ସୁରକ୍ଷା ଦବ କିଏ? ତାର ଗ୍ୟାରେଣ୍ଟି ନବ କିଏ? ଏଇଟା ଗୋଟେ ଡ୍ରିଲିଂ କରିବେ, କୋଉ ପରମିଶନ ଏମାନେ ବାଲି ବାହାର କରିବେ? ତାର ସୁରକ୍ଷା କିଏ ଦବ? ଆପଣମାନେ ଜାଣିଛନ୍ତି, ତା ଭିତରେ ଥିବା ପଥରକୁ ବ୍ଲାକ୍ ପଗୋଡା ବୋଲି କୁହା। ଓଡ଼ିଆର ଐତିହ୍ୟ, ଓଡ଼ିଆର ଅସ୍ମିତା। ଏବଂ ଯେଉଁମାନେ ଯେତେବେଳେ ବାଲି ଭରା ଯାଇଥିଲା, ସେମାନେ ବୈଜ୍ଞାନିକ, ସେମାନେ କ'ଣ ଭାବିକି ବାଲି ଭରିଥିଲେ? ତା ଦେହରେ ଯେତେବେଳେ ବାଲି ଭରିକି ରହୁଥିଲା, ପବନ ମାଡ଼ ହଉଥିଲା, ବାଲି ସେ ସୁରକ୍ଷାଟା ଦଉଥିଲା। ଏମାନେ ବାଲି ବାହାର କରି ସେ ପଥରକୁ ଲୁହା କି ଏଇ ବାଲି ପୋତିବାର ପଦ୍ଧତି କରିଥିଲେ, ଆଗାମୀ ସମୟରେ ବହୁତ ବର୍ଷ ଯାଏଁ ରହିବ ବୋଲି। କହୁନାହାନ୍ତି କି ଏଏସ୍ଆଇ ଆସୁରାନ୍ସ ଦଉନାହିଁ। ଆପଣ ଭାବି ନିଅନ୍ତୁ, କୋଣାର୍କ ମନ୍ଦିର ଭାଙ୍ଗିବାକୁ ଯାଉଛି। ଆମ ପିଲାମାନେ ଯେତେବେଳେ ଆଗାମୀ ସମୟରେ ବହି ପଢ଼ିବେ, କୋଣାର୍କ ମନ୍ଦିର କେବଳ ଇତିହାସର ଗୋଟେ ପୃଷ୍ଠା ହେଇକି।